ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ସରସ୍ୱତୀ ପୂଜା ଉପରେ ଗୋଟେ ଭିଡ଼ିଓ। ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ଯେଉଁଟାକି ଗତ ବର୍ଷ ପୂଜା କରିଥିଲି, ତା'ର କିଛି କ୍ଲିପ୍ ଥିଲା, ତାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତ ଏ ବର୍ଷ ମୁଁ କେମିତି ପୁରା ସରଳ ଉପାୟରେ ପୂଜା କରିଛି, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଅତି ସହଜ ଭାବରେ ଆପଣ ନନାଙ୍କୁ ନ ଡାକିକି ବି ଘରେ ସାଧାରଣ ଭାବରେ ଫଟୋ ପୂଜା କେମିତି କରିପାରିବେ, ମୁଁ ତାହା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ସିମ୍ପଲ୍ ଭୋଗ ଘରେ ପ୍ରସ୍ତୁତ କରିବେ, ଯେମିତିକି ମାଆଙ୍କର ହଳଦିଆ ବସ୍ତ୍ର, ହଳଦିଆ ଫୁଲ, ଧଳା ଫୁଲ, ଧଳା ବସ୍ତ୍ର ମାଆଙ୍କର ଅତି ପ୍ରିୟ ହୋଇଥାଏ। ଏବଂ ଭୋଗରେ ବି ତାଙ୍କର ହଳଦିଆ ଭୋଗ, ଯେମିତିକି ଆମର ବୁନ୍ଦି ଲଡ଼ୁ, ବେସନ ଲଡ଼ୁ, ଆଉ କିଛି ଫଳ, ଯେମିତିକି ହଳଦିଆ ଫଳ ଯାହା ବି ଆପଣଙ୍କୁ ମିଳିବ ଆପଣ ନେଇପାରିବେ। ଆଉ ଅମୃତଭଣ୍ଡା ହେଲା କି ଆପେଲ୍ ହେଲା କି କଦଳୀ, ଯାହା ବି ଆପଣ ନେଇକି ଭୋଗ କରିପାରିବେ। ଯେତିକି ଆପଣଙ୍କୁ ଫୁଲ ଫଳ ମିଳିବ, ତାହା ନେଇକି ଆପଣ ପୂଜା କରିପାରିବେ। ଆଉ ମାଆଙ୍କର ଧଳା ଫୁଲ ଏବଂ ହଳଦିଆ ଫୁଲ ବହୁତ ପସନ୍ଦ, ତାହା ବି ମୁଁ ଏଠି କଲେକ୍ସନ୍ କରିକି ରଖିଛି। ଆଉ ହଳଦିଆ ଫୁଲରେ ମୁଁ ଏଠି ସୋରିଷ ଫୁଲ ବି ନେଇଛି। ସୋରିଷ ଫୁଲ ମାଆଙ୍କର ଅତ୍ୟନ୍ତ ପସନ୍ଦ। ଏ ବର୍ଷ ଆମର ପୂଜା ପଡ଼ିଲା ଫେବୃଆରୀ 16 ତାରିଖ, ଯେଉଁଟାକି ଆଜି ଆମର ସରସ୍ୱତୀ ପୂଜା ଥିଲା। ତ ଏହା ତ ହେଉଛି ହିନ୍ଦୁମାନଙ୍କର ଗୋଟିଏ ମୁଖ୍ୟ ପର୍ବ। ଏହାକୁ ବସନ୍ତ ପଞ୍ଚମୀ ନାଁରେ ମଧ୍ୟ ପାଳନ ହୋଇଥାଏ ଏବଂ ଏହାକୁ ସରସ୍ୱତୀ ପୂଜା ମଧ୍ୟ କୁହାଯାଇଥାଏ। ଏହି ପୂଜାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ମା ସରସ୍ୱତୀଙ୍କୁ ଆମେ ପୂଜା କରିଥାନ୍ତି। ଆଉ ସନାତନ ଧର୍ମରେ ସରସ୍ୱତୀଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଇଥାଏ। ସାଧାରଣତଃ ଏହି ପୂଜାରେ ବିଦ୍ୟାର୍ଥୀମାନେ ଅତି ଆଗ୍ରହର ସହିତ ଫୁଲ ତୋଳି, ରାତି 4ଟାରୁ ଉଠି ଫୁଲ ତୋଳି ଗାଧୁଆ ପାଧୁଆ କରିକି ପୂଜା କରିଥାନ୍ତି। ଆଉ ସ୍କୁଲମାନଙ୍କରେ ତ ତା ପୂର୍ବ ଦିନରୁ, 2 ଦିନ ଆଗରୁ ପୁରା ପ୍ୟାଣ୍ଡେଲ ସଜାସଜି ହୋଇଥାଏ। ପିଲାମାନେ ବହୁତ ଆଗ୍ରହରେ ସ୍କୁଲକୁ ଯାଇକି ସଜାସଜି କରିଥାନ୍ତି। ଆଉ ଯଦି କୌଣସି ନୂତନ କାମ ଆରମ୍ଭ କରୁଛନ୍ତି କିମ୍ବା ଛୋଟ ପିଲାଙ୍କର ବିଦ୍ୟା ଆରମ୍ଭ କରୁଛନ୍ତି, ଏହି ଦିନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଆଉ କିମ୍ବା କୌଣସି ଅନୁଷ୍ଠାନ ଯଦି ଆପଣ କରିବାକୁ ଚାହୁଁଛନ୍ତି, କିଛି ଇନଷ୍ଟିଚ୍ୟୁଟ୍ ଯଦି ଖୋଲିବାକୁ ଚାହୁଁଛନ୍ତି, ତାହେଲେ ଏହି ଦିନ ନିହାତି ଖୋଲିଲେ ସେ ଭଲ ହୋଇଥାଏ। ତ ଘରେ ମୁଁ ସାଧାରଣ ଭାବରେ କେମିତି ପୂଜା କରୁଛି, ଆପଣଙ୍କୁ ଦେଖାଉଛି। ତ ଏଠି ମୁଁ ଠାକୁରଙ୍କୁ ପୋଛାପୋଛି କରିକି ଏଠି ଆସ୍ଥାନ ଦେଇକି ବସେଇ ଦେଇଛି। ଏବେ ଆଗ ଆମେ ଗୋଟେ କଳସ ବସେଇ ନେବା। କଳସ ବସାଇବା ପାଇଁ ନେଇଛି ମୁଁ ଅରୁଆ ଚାଉଳ, ଆଉ ଗୋଟେ ଲୋଟାରେ ମୁଁ ସ୍ୱସ୍ତିକ ଚିତ୍ର କରିଦେଇଛି। ଆଉ ସେଠି କିଛି ଗଙ୍ଗା ଜଳ ଦେଉଛି। ଗଙ୍ଗା ଜଳ ଦେଲା ପରେ ଆମେ ଶୁଦ୍ଧ ଜଳ ଦେବା। ଯଦି ଆପଣଙ୍କ ପାଖରେ 7ଟି ନଦୀର ପାଣି ଥିବ, ତାହା ଆପଣ ଦେଇପାରିବେ, ନଚେତ୍ କେବଳ ଗଙ୍ଗା ଜଳ ମିଶାଇକି ଆପଣ ନଦୀ ଜଳ ପ୍ରସ୍ତୁତ କରିପାରିବେ। ତା ସାଙ୍ଗରେ ଆମେ ଆମ୍ବ ଡାଳରେ ଏଠି ମୁଁ 7 ପତ୍ର ଥିବା ଆମ୍ବ ଡାଳ ନେଇଛି। ଏଠି ମୁଁ ହଳଦିଆ ଚନ୍ଦନ ଓ ସିନ୍ଦୁର ଦେଇକି ଆମ୍ବ ଡାଳଟିକୁ ବସେଇ ଦେଉଛି। ତାପରେ ଏଠି ଆମେ ଗୋଟିଏ ମୁଁ କିଛି ଅରୁଆ ଚାଉଳ ଦେଇଦେଲି, ଆଉ ଗୋଟେ କଏନ୍ ଦେବା। କଏନ୍ ଦେଲା ପରେ ଗୋଟେ ଗୁଆ ଦେଇଦେବା ଆମେ। ଆଉ ଆପଣ ଚାହିଁଲେ ନଡ଼ିଆ ବସେଇ ପାରିବେ, ନଚେତ୍ ଆପଣ ଖାଲି ଗୁଆ ବସେଇକି ବି ପୂଜା କରିପାରିବେ। ତ ଏଠି ମୁଁ ଗୋଟେ ନଡ଼ିଆ ବସେଇ ଦେଉଛି। ଆଉ ମୁଁ ଏଠି କଳସରେ ଗୋଟେ ନାଲି ସୂତା ବାନ୍ଧି ଦେଉଛି, ଯେଉଁଟାକି ଆମର ରକ୍ଷା ସୂତ୍ର, ଯେଉଁଟାକି ଆମେ କଳସରେ ଆଗରୁ ବାନ୍ଧିବା କଥା, କିନ୍ତୁ ମୁଁ ଭୁଲି ଯାଇଥିଲି, ମୁଁ ତାକୁ ପଛରେ ବାନ୍ଧିଲି। ଆଉ ମୁଁ ଏଠି ବସ୍ତ୍ର ରୂପରେ ପଇତାଟେ ଦେଇଦେଇଛି। ଏବେ କିଛି ପଞ୍ଚାମୃତ ଛିଞ୍ଚିକି ଆମେ ଶୁଦ୍ଧ କରିନେବା ଆସ୍ଥାନକୁ, ଏବଂ ଆମେ ଯେଉଁ ଏଇଠି ରଖିଛେ ଇନଷ୍ଟ୍ରୁମେଣ୍ଟ, ତାକୁ ବି ଆମେ ଟିକେ ଛିଞ୍ଚିଦେବା ପଞ୍ଚାମୃତ। ଏଇଠି ମୁଁ ଗୋଟେ ବହି ରଖିଛି ମୋ ପୁଅର। ଆପଣ ଖାତା, ପେନ୍, ପେନସିଲ୍ ଆପଣ ଯାହା ବି ରଖିକି ଏଇଠି ପୂଜା କରିପାରିବେ। ଆଉ ମୁଁ ଅତି ସାଧାରଣ ଭାବରେ ଛୋଟ ପୂଜାଟେ କରୁଛି ଘରେ, ସିମ୍ପଲ୍ ଭାବରେ। ମୋର ଦୁଇଟି ପୁଅକୁ ନେଇକି ମୁଁ ଏ ପୂଜାଟି କରୁଛି। ଆଉ ଅତି ସାଧାରଣ ଭାବରେ ମୋ ପୁଅ ମୋତେ ପୁରା ହେଲ୍ପ ବି କରୁଛି, ସବୁ ଜିନିଷ ଆଣିକି ଦେଉଛି। ଆଉ ମୁଁ ତାକୁ ଏଠି ଶିଖଉଛି କେମିତି ପୂଜା କରାଯାଏ, କାହିଁକିନା ମୋ ବଡ଼ ପୁଅ ତ ଆର ବର୍ଷକୁ ବାହାରକୁ ଯିବ ପଢ଼ିବା ପାଇଁ, ହଷ୍ଟେଲରେ ରହିଲେ ସେ କେମିତି ଘରେ ପୂଜା କରିବ, ମୁଁ ତାକୁ ଏଇ କଥା ଶିଖଉଛି ସାଧାରଣ ଭାବରେ। ଆଉ ଯଦି ପିଲାମାନେ ପଢ଼ୁଛନ୍ତି, ଯେଉଁ ପିଲା ପାଠ ପଢ଼ୁଛନ୍ତି, ନିଜେ ଯଦି ପୂଜା କରିବାକୁ ଚାହୁଁଛନ୍ତି, ଆପଣ ନିଜର ଷ୍ଟଡ଼ି ଟେବୁଲ୍ ଉପରେ ରଖିକି ବି, କେବଳ ଗୋଟେ ଫଟୋ ରଖିକି ବି ପୂଜା କରିପାରିବେ। ତ ଏଇଠି ମୁଁ ଗୋଟେ ଫଟୋ ରଖିଛି। ଆଉ ମୁଁ ଏଇଠି ତବଲା ଦେହରେ ବି ହଳଦିଆ ଚନ୍ଦନ ଦେଇଦେଉଛି। ଏଠି ମା ସରସ୍ୱତୀଙ୍କୁ ସିନ୍ଦୁର ଚନ୍ଦନ ଦେଇଦେଇଛି।
ଆଉ ସବୁ ଠାକୁରଙ୍କୁ ଆପଣ ଏମିତି ସିନ୍ଦୁର ଚନ୍ଦନ ଲଗେଇଦେବେ। ଏମିତି କରିକି ଅତି ସାଧାରଣ ଭାବରେ, କିଛି ବି ନନାଙ୍କୁ ଡାକିବା ଦରକାର ନାହିଁ। ଯଦି ସମ୍ଭବ ହେଉଛି ତ ନନାଙ୍କୁ ଡାକିକି ପୂଜା କରିପାରିବେ, କିନ୍ତୁ ଏ ବର୍ଷର ଯେଉଁ ସିଚୁଏସନ୍, ତ ନନାକୁ ଡାକିବା ବି ସମ୍ଭବ ନାହିଁ। ଆମର ଏଇ ଏରିଆରେ କେଉଁଠି ପୂଜା ବି ହେଉନି। ଆଗରୁ ଯେଉଁ ଓପେନ୍ ପେଣ୍ଡାଲରେ ପୂଜା ହେଉଥିଲା, ସେଠି ଯାଇକି ସମସ୍ତେ ପୂଜା କରୁଥିଲେ ପିଲାମାନେ। କିନ୍ତୁ ଏଥର ସେ ତ ସବୁ ହେଇପାରିଲାନି। ମନ୍ଦିରରେ ଯାଇକି ଭୋଗ କରିକି ଆସିଲେ। ତାପରେ ଘରେ ସାଧାରଣ ଭାବରେ ଫଟୋ ପୂଜା କଲେ। କେହି କେହି ଛୋଟ ମୂର୍ତ୍ତିକି ଆଣିକି ବି ଘରେ ନିଜ ନିଜ ବିଲ୍ଡିଂରେ ପୂଜା କଲେ। ତ ଆମେ କେବଳ ଘରେ ହିଁ ଏଭଳି ସାଧାରଣ ଭାବରେ ପୂଜା କରୁଛୁ। ତ ଦେଖନ୍ତୁ, ଏଠି କଳସ ପାଖରେ ମୁଁ କିଛି ଭୋଗ ରଖିଦେଇଛି, ଯେଉଁଟାକି ମୁଁ ସେଉ, ବୁନ୍ଦି ଆଉ କିଛି ଡ୍ରାଇ ଫ୍ରୁଟ୍ ରଖିଛି, ଆଉ ଗୋଟେ ପେଡ଼ା ବର୍ଫି ରଖିଛି, ଆଉ କଳସ ଦେହରେ ଯେଉଁ ମୁଁ ରଖିଛି ଗୋଟେ ଖସା ଲଡ଼ୁ। ଆଉ ଏଠି ଫୁଲ ଦେଇକି ମୁଁ ସଜେଇ ନେଉଛି। ଆପଣଙ୍କ ପାଖରେ ଫୁଲ ମାଳ ଥିବ କିମ୍ବା ଆର୍ଟିଫିସିଆଲ୍ ଫୁଲ ଥିବ, ଯାହା ବି ଦେଇକି ଆପଣ ସଜେଇ ପାରିବେ। ତ ମାଆଙ୍କୁ ଆପଣ ଯେତେ ସଜେଇ ପାରିବେ ସେତେ ଭଲ କଥା। ଆପଣଙ୍କର ଯେତିକି ସମ୍ଭବ ସେତିକି ଆପଣ କରିବେ। ମୁଁ ଏଠି ସୋରିଷ ଫୁଲ ଦେଇଦେଇଛି, ଗେଣ୍ଡୁ ଫୁଲ ଦେଇଛି, ଆଉ କିଛି ଧଳା ଫୁଲ ଦେଇଛି, ତରାଟ ଫୁଲ। ଆଉ ମୁଁ ଦୁଇଟି ପାନପତ୍ର ରଖିଦେଇକି ଏଠି କିଛି ଭୋଗ ରଖିଦେଇଛି। ଆଉ ମୁଁ ଏଠି ଯେଉଁ ମିଠା ପଲଉ କରିଛି, ହଳଦିଆ ଭାତ, ତାକୁ ବି ଏଠି ମୁଁ ଭୋଗ ଆକାରରେ ପୂଜା କରୁଛି। ଆଉ ମୁଁ କିଛି ଫଳ ଏଇଠି ରଖିଦେଇଛି, ଗୋଟା ଫଳ, ତାକୁ କେବଳ ମୁଁ ଚଢ଼େଇ ଦେଇଛି ମାଆଙ୍କ ପାଖରେ। ଆଉ ମାଆଙ୍କର ତ ଅତି ପ୍ରିୟ ହୋଇଥାଏ ବରକୋଳି। ମୁଁ ଏଠି କିଛି ବରକୋଳି ବି ଦେଇଦେବି। ଆଉ ଏଠି ମୁଁ ବରକୋଳି ପତ୍ର ରଖୁଛି, କାହିଁକିନା ତୁଳସୀ ପତ୍ର ତ ମାଆଙ୍କର ଲାଗେନି, ତେଣୁ ମୁଁ ଏଠି ବରକୋଳି ପତ୍ର ଦେଇକି ପୂଜା କରୁଛି। ଆଉ ଦୁବ, ବରକୋଳି ପତ୍ର ଆପଣ ଚଢ଼େଇ ପାରିବେ। ଆଉ ମୁଁ ଏଠି କିଛି କୋଳି ବି ରଖିଦେଉଛି, ଯେଉଁଟାକି ସରସ୍ୱତୀ ମାଆଙ୍କର ପୂଜାରେ ପ୍ରଥମ କୋଳି ପୂଜା ହୋଇଥାଏ, ତାପରେ ଯାଇକି ବିଦ୍ୟାର୍ଥୀମାନେ କୋଳି ଖାଇଥାନ୍ତି। ଆଉ ଏଠି କଳସ ଉପରେ ବି ମୁଁ ବରକୋଳି ପତ୍ର ଓ ଦୁବ ଦେଇଦେଇଛି। ଆଉ ଏପରି ଭାବରେ ମୁଁ ସାଧାରଣ ପୂଜାଟି କରିଛି। ଏବେ ଆମେ ଯେଉଁ ଭୋଗ ରଖିଛେ, ଆଉ ଭୋଗକୁ ଆମେ ଅର୍ପଣ କରିନେବା। କରିନେଲା ପରେ ପାଣି ଛଡ଼େଇ ନେବା, ତାପରେ ଆମର ପୂଜାଟି ସମାପ୍ତ ହେବ। ତେଣିକି ଆପଣ ସନ୍ଧ୍ୟାବେଳେ ଚାହିଁଲେ ପୁରୀ ଡାଲମା କରିକି ବି ଭୋଗ କରିପାରିବେ ଆଉ ଘରେ ମଧ୍ୟ ଖାଇପାରିବେ। ଯେହେତୁ ଆଜି ସରସ୍ୱତୀ ପୂଜା, ତ ସବୁକିଛି ସାଦା ହେବ, ବିନା ପିଆଜ ରସୁଣରେ ସବୁ ହେଇଥାଏ। ଆପଣ କ୍ଷୀରି, ଖେଚୁଡ଼ି, ପୁରୀ ତରକାରୀ କରିକି ଭୋଗ କରିପାରିବେ। ତ ଏଇଠି ମୁଁ କଳସ ପାଖରେ ଆଗ ଭୋଗ କରିନେଉଛି, ତାପରେ ମାଆଙ୍କ ପାଖରେ ମୁଁ ଭୋଗ କରିବି। ତ ଏହିପରି ସିମ୍ପଲ୍ ଭାବରେ ମୁଁ ଏଠି ପୂଜା କରିନେଇଛି। ତାପରେ ଏଇଠି ମୁଁ ସବୁ ଭୋଗ ଦେହରେ ଚଳୁ ବୁଲେଇ ନେଉଛି। ଭୋଗ କରିସାରିବାର କିଛି ସମୟ ପରେ ଆମେ ଆଳତି କରିନେବା। ଆଳତି କରିକି କିଛି ସମୟ ଭୋଗକୁ ଏମିତି ଛାଡ଼ିଦେବା। 10-15 ମିନିଟ୍ ପରେ ଆମେ ଭୋଗକୁ ସେଠାରୁ ଉଠାଇ ନେବା। ତ ଏବେ ମୁଁ ଏଠି ଆଳତି ଦେଖାଇ ନେଉଛି, ମାଆଙ୍କ ପାଖରେ ଆଳତି ଦେଖାଇ ନେଉଛି, କଳସ ପାଖରେ ଆଳତି ଦେଖାଇ ନେଇକି ଏହିପରି ଭାବରେ ସିମ୍ପଲ୍ ଭାବରେ ମୁଁ ପୂଜା କରିଛି। ଏବଂ ଆଳତିକୁ ଟିକେ ପାଣି ବୁଲେଇ ଦେଇକି ଗୋଟେ ଫୁଲଟେ ଦେଇଦେବା। ଏମିତି ଆଳତିକୁ ଆମେ ସମର୍ପଣ କରିବା ମାଆଙ୍କ ପାଖରେ। କିଛି ସମୟ ଛାଡ଼ିଦେଲା ପରେ ଆମେ ସେଠାରୁ ଭୋଗକୁ ଉଠାଇ ନେବା। ତ ଗୋଟେ ଭିଉଅର୍ ମୋତେ ପଚାରିଥିଲେ ଯେ ଏଠି ଯେତେବେଳେ ଆଳତି କରୁଛି, ଆଳତି କଲାବେଳେ ମୁଁ କେଉଁ ମନ୍ତ୍ର ପଢ଼େ? ଆପଣ କିଛି ବି ମନ୍ତ୍ର ପଢ଼ିପାରିବେ, ଆଉ ବହିରେ ତ ସବୁ ଲେଖା ହେଇଛି, ଯେଉଁ ମନ୍ତ୍ର ବି ପଢ଼ିପାରିବେ। ମନ୍ତ୍ର ନ ପଢ଼ିକି ବି ଆପଣ ସେମିତି ବି ଆପଣ ପୂଜା କରିପାରିବେ। ଆଉ ଆଜିକାଲି ତ ପୂଜା ପଦ୍ଧତିର ବହୁତ ଗୁଡ଼ିଏ ବହି ମିଳିଲାଣି, ତାକୁ ବି ଆପଣ ରଖିକି ସେଇଥିରୁ କିଛି କିଛି ମନ୍ତ୍ର ପଢ଼ିକି ଆପଣ ପୂଜା କରିପାରିବେ। ଏବେ ମୋର କିଛି ସମୟ ହେଇଗଲା, ମୁଁ ଏବେ ସବୁ ଭୋଗକୁ ସେଠାରୁ ଉଠେଇ ନେଉଛି। ସନ୍ଧ୍ୟାବେଳେ ସେହିପରି ଧୂପ ଦୀପ ଦେଖାଇ ନେବେ ଏବଂ କିଛି ଫଳକୁ ଭୋଗ ଲଗାଇ ନେବେ। କିନ୍ତୁ ପେଡ଼ା, ବର୍ଫି ଯାହା ବି ମିଠା ଫିଠା ରଖା ହେଇଥିବ, ତାକୁ ବି ଆପଣ ଏଠି ଭୋଗ କରିପାରିବେ। ଏହିପରି ଭାବରେ ସାଧାରଣ ଭାବରେ ପୂଜା କରିବେ ଆଉ ମା ସନ୍ତୁଷ୍ଟ ହୋଇଥାନ୍ତି ଏହିପରି ଭାବରେ ପୂଜା କଲେ। ଆଉ ବିଦ୍ୟାର୍ଥୀମାନେ ନିଜେ ଏହି ପୂଜା କରିପାରିବେ, ଏଥିରେ କୌଣସି ନନାଙ୍କ ଆବଶ୍ୟକ ନାହିଁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଆସିବି ଆଉ ଗୋଟିଏ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।